ମହିଳା ଅଧିକାରୀଙ୍କୁ ନ୍ୟାୟ ଦାବୀରେ ତିର୍ତୋଲ ବିଜୁ ଜନତା ଦଳ ପକ୍ଷରୁ ଏସ୍ପି ଅଫିସ କାର୍ଯାଳୟ ଘେରାଉ।
ମନୋଜ ଭାଇ ସ୍ୱାଗତ। ବିଜୁ ପଟ୍ଟନାୟକ ଅମର ରହେ। ଜଗତସିଂହପୁର ମାଟି ସ୍ୱାଗତ କରେ, ପ୍ରଶାନ୍ତ ମୁଦୁଲି ସ୍ୱାଗତ।
10 ମାସର ବିଜେପି ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଜି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଜଗତସିଂହପୁର ଜିଲ୍ଲାରେ ବିଜେପିର ଗୁଣ୍ଡାମାନେ ଗୋଟେ ମହିଳା, ଜଣେ ମହିଳା ଯନ୍ତ୍ରୀ, ଜଣେ ଇଞ୍ଜିନିୟର ମହିଳା ଯିଏକି କାର୍ଯ୍ୟରତ ସରକାରୀ କର୍ମଚାରୀ, ତାଙ୍କୁ ମଧ୍ୟ ବିଜେପିର ଗୁଣ୍ଡାମାନେ ମାଡ଼ ମାରିବାକୁ ପଛେଇ ନାହାନ୍ତି। ଆଜି ସରକାରୀ କର୍ମଚାରୀମାନେ ମଧ୍ୟ ଅସୁରକ୍ଷିତ। ବିଜେପିର ଗୁଣ୍ଡାରାଜ ଚାଲିଛି, ତାର ପ୍ରତିବାଦରେ ଆଜି ଆମେ ବିଜୁ ପରିବାର ସମସ୍ତେ ଆଜି ଆମେ ଯେଠି ଏବଂ ତା ପ୍ରତିବାଦରେ ବିଜେପି ଗୁଣ୍ଡାମାନଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଏ ଆନ୍ଦୋଳନ ଚାଲୁ ରହିବ।
ଗଣତାନ୍ତ୍ରିକ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ ସାରା ଓଡ଼ିଶାରେ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବିଜୁ ପରିବାରର ସମସ୍ତ ସଂଗ୍ରାମୀ ସାଥୀମାନଙ୍କୁ ଆଜି ଯେତେବେଳେ ଜଗତସିଂହପୁର ଜିଲ୍ଲାରେ ଗୋଟେ ସରକାରୀ ଅଧିକାରୀ, ଗୋଟେ ମହିଳା ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ କରାଯାଇଛି ବିଜେପି ଗୁଣ୍ଡାଙ୍କ ଦ୍ୱାରା, ଠିକ ସେତିକି ବେଳେ ବିଜୁ ପରିବାରର ସମସ୍ତ ସଂଗ୍ରାମୀ ସାଥୀମାନେ ଆଜି ଏକତ୍ରିତ ହେଇକି ତାର ପ୍ରତିବାଦରେ ଆଜି ଏସ୍ପି ଅଫିସ ଘେରାଉ କରିବା ପାଇଁ ପହଞ୍ଚିଛନ୍ତି। ସେଥିପାଇଁ ମୁଁ ପ୍ରଥମେ ବିଜୁ ପରିବାରର, ବିଜୁ ଜନତା ଦଳର ସମସ୍ତ ସଂଗ୍ରାମୀ ସାଥୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ତିର୍ତୋଲରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।